ଯେମିତିକି ଆମ ଗାଁରେ ବହୁତ ସାରା, ଆମ ଗାଁରୁ, ଆମ ଗାଁ, ମୋ ଗାଁ ହେଉଛି କୁକୁଡ଼ା, ଆଉ ଆମ ଗାଁରୁ ବହୁତ ସାରା ପ୍ଲେୟାର ମାନେ ବାହାରିଛନ୍ତି, ଭାଇମାନେ, ଦିଦିମାନେ। ଆଉ ତାଙ୍କୁ ଦେଖିକି ସାଙ୍ଗସାଥିମାନେ ହେଲେ ବହୁତ ଅଛନ୍ତି ଆମ ବେଜ୍ର। ତ ଆମେ ତାଙ୍କ ସହିତ ମିଶିକି, ଭାଇମାନଙ୍କୁ ଦେଖିକି, ଦିଦିମାନଙ୍କୁ ଦେଖିକି ଆମେ ଗୋଟେ ହକି ଚୁଜ୍ କରିଲୁ। ଆଉ ଜଣେ ସାର୍ ଅଛନ୍ତି ଆମର, ଡୋମିନିକ୍ ଟପୋ, ସେ ଆମକୁ ଯେତେ ବି ଆମ ଯେମିତିକି ଆନୁପା ଦିଦି, ସୁମିତ ଟପୋ, ସେ ଭାଇମାନଙ୍କୁ ଶିଖାଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ସେମାନେ ବ୍ଲକ ବ୍ଲକ ଯାଇକି ଶିଖାଉଛନ୍ତି। ଆଉ ସେଠୁ ଆମେ ସେଇ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବା କି ଏବେ ପର୍ଯ୍ୟନ୍ତ ସେ ଆମକୁ ଶିଖାଉଛନ୍ତି। ଆଉ ଆମେ ଏବେ ପର୍ଯ୍ୟନ୍ତ ଏଇଠି
ଆପଣଙ୍କ ଅଞ୍ଚଳରେ ଯେତେ ପିଲା ହକି ପାଇଁକା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ସେ ଶିଖାଉଛନ୍ତି?
ଆଜ୍ଞା।
ତାହେଲେ ସେଠୁ ଏଠିକି ଯେଉଁ ଆସିଲ, କ'ଣ ଗୋଟେ ପରିବର୍ତ୍ତନ ଥିଲା?
ଯେମିତିକି ମୁଁ ତ ପ୍ରଥମେ ସ୍ପୋର୍ଟସ୍ ହଷ୍ଟେଲ ପାନପୋଷରେ ପ୍ରଥମେ ଇଏ ହେଇଥିଲି। ତାପରେ ସେଠୁ ମୁଁ ଏଠି ଆସିଲି। ମୋର 2 ବର୍ଷ ହେଉଛି। ଆଉ ମୁଁ ଏଠି ଆସିକି ମୁଁ ବହୁତ କିଛି ଶିଖିବା ପାଇଁ ମିଳିଛି, ଯେମିତିକି ଖେଳିବାର କନଫିଡେନ୍ସ, ଆଉ ଏଠି ଯେମିତି ଖେଳିବା ପୂର୍ବରୁ କେମିତି ପ୍ରିପେୟାର ହେବା ଅଛି, କେମିତି ନିଜକୁ ସମ୍ଭାଳିବା ଅଛି, କେମିତି ଟିମ୍କୁ ସମ୍ଭାଳିବା ଅଛି, ଏସବୁ ଆମକୁ ଶିଖିବା ପାଇଁ ମିଳିଛି।
ଗୋଟେ ହକିଟା ଗୋଟେ ଟିମ୍ ଏଫର୍ଟ।
ଆଜ୍ଞା।
ଜଣେ ଖେଳିଦେଲେ ହେବନି, ଫରୱାର୍ଡ଼ ଅଛନ୍ତି, ଇଏ ମାନେ ବହୁତ ଇଏ ଅଛି। ସେମିତି ମାନେ କେମିତି କୋଅର୍ଡ଼ିନେସନ୍ ରଖାଯାଏ, ସେଇଟା ଏଇଠୁ କେମିତି ଶିଖିଲା ତମେ?
ଯେମିତିକି ଆମର ଏଠି କିଛି ମ୍ୟାଚ୍ ୟା ତ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ୟା ତ ପ୍ରାକ୍ଟିସ୍ ମ୍ୟାଚ୍ ପୂର୍ବରୁ ଆମକୁ କୋଚ୍ମାନଙ୍କ ସହିତ ମିଟିଂ ବସିବା ପାଇଁ ପଡ଼େ।
ନା, ହକିରେ ଅଛନ୍ତି, ଦେଖନ୍ତୁ, ଗୋଲକି, ଫରୱାର୍ଡ଼, ଷ୍ଟ୍ରାଇକର, ଏମିତି କ'ଣ କ'ଣ ସେ ପାର୍ଟ ସବୁ କ'ଣ ଅଛି?
ଯେମିତିକି ଷ୍ଟ୍ରାଇକରର କାମ ହେଉଛି ସେ ଗୋଲ ମାରିବା, ଆଉ ମିଡ଼ର ଅଛି ତାଙ୍କୁ ଷ୍ଟ୍ରାଇକରକୁ ସପୋର୍ଟ କରିବା।
ମିଡଫିଲ୍ଡର।
ଆଜ୍ଞା। ଆଉ ଡିଫେନ୍ସକୁ ଅଛି ମିଡ଼କୁ ସପୋର୍ଟ କରିବା, ଆଉ ଗୋଲକିପର ଡିଫେଣ୍ଡରକୁ। ତ ସେମିତି କରିକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସପୋର୍ଟ ନିଜକୁ ଟିମ୍ କରିକି, କମ୍ୟୁନିକେସନ୍ କରିକି ଆମେ ଟିମ୍ ସହିତ ଖେଳୁଛୁ।
ଏ ନ୍ୟାସନାଲକୁ ଯିବନି, କ'ଣ ଏମ୍ ଅଛି?
ଯେମିତିକି ଏବେ ମୁଁ ଜୁନିୟର ନ୍ୟାସନାଲ୍ ଟିମ୍ରେ ଅଛି, ଆଉ ସେଠି ବହୁତ ଭଲ ପ୍ରାକ୍ଟିସ୍ ହେଉଛି। ଆଉ ସେଠି ମୁଁ ଭଲ କି ମୋର ଏମ୍ ଅଛି କି ମୁଁ ଭଲ ସେଠି ପ୍ରାକ୍ଟିସ୍ ଦେଇକି, ମନ ଧ୍ୟାନ ଦେଇକି ସେଠି ପ୍ରାକ୍ଟିସ୍ କରିକି ମୁଁ ଆଗକୁ ସିନିୟର ଟିମ୍କୁ ବଢ଼ିବା ପାଇଁ ଚାହୁଁଛି।